9 କ୍ଲାସ୍ ଛୁଆ ବହୁତ କଷ୍ଟ କରିଛନ୍ତି। ଆଉ ଇଏ କିଛି କଷ୍ଟ କରିବାର ନାହିଁ।
ଏଇ ଫ୍ୟାନ୍ଟା।
ନମସ୍ତୁତେ। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ
ଏଇଟା ଏକଟା ତଳଟା, ଏକଟା ଏଟା ତଳଟା, ହଁ।
ଦୀପଂ ଜ୍ୟୋତି ହରେତେ ପାପଂ, ପୂଜାଦୀପଂ ନମସ୍ତୁତେ। ଦୀପଂ ଜ୍ୟୋତି।
ନା।
ସମ୍ବର୍ଦ୍ଧନା ଦିବସ। ଏଇ ଅବସରରେ ମୁଁ ଆମ ପିଲାମାନଙ୍କୁ ଅନୁରୋଧ କରୁଛି କି ବିଦାୟ ସଙ୍ଗୀତ ଗାନ କରିବା ପାଇଁ।
ସଭାରେ ଆମେ କିଛି ତାଙ୍କ ପାଇଁ ଗୀତ ଲେଖି ଆଣିଛୁ, ତାକୁ ଆମେ ପଢ଼ିବୁ ଏବେ। ବେଶୀ ସ୍ନେହ ଦେଇ ଦୂର ହୋଇଗଲେ ଥିଲା, ଉପରେ ତ ହସି ଭିତରେ କାନ୍ଦିଲେ ଆମକୁ ବେଶୀ ବାଧୁଥିଲା। ଆଜି ଖୋଜୁ ଆମେ ତୁମ ସ୍ନେହ ପାଉନା, ସହି ଯେ ହେଉନି ତୁମେ ଚୁପ୍ ହୋଇ ରୁହନା। ଓଠ ଖୋଲି ଥରେ ଡାକାଇ, ମିସ୍ you ଅକା, ମିସ୍ you ଭାଇ, ମିସ୍ you ଅକା। ଅସୁସ୍ଥ ହୋଇଛି ଯେବେ ପାଖରେ ରହିଛ ଚାହିଁ, ଏମିତି ମାସ ବରଷ ଯାଇଛି ହୋଇ, କ୍ଲାସ୍ ଯିବା ବାଟରେ ଆମ ହାତ ଧରିଲେ।
ଜଣେ ନାଁ ଧରି ଡାକିବେ।
ସ୍କୁଲ ଛାଡ଼ି ଯାଉଛୁ, ସମସ୍ତଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ। ଗୁରୁଜନଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ। ସମସ୍ତଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ। ବିଦାୟର ଶେଷ ଦିନରେ ଆମେ ପହଞ୍ଚି ଯାଇଛୁ, ଗୁରୁଜନଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ। ଛୋଟ ଛୋଟ ଜୁନିୟର କାଲି ହେବେ ସିନିୟର, କାଲି ହେବେ ସିନିୟର। କଷ୍ଟ ଲାଗେ ଛାଡ଼ିବାକୁ ସାଙ୍ଗସାଥିଙ୍କୁ ନିଜର, ସାଙ୍ଗସାଥିଙ୍କୁ ନିଜର। ପଢୁଥିଲୁ, ଖେଳୁଥିଲୁ ଏକ ମା ଛୁଆ ହୋଇ, ଏକ ମାର ଛୁଆ ହୋଇ। ଚାଲିଯିବୁ ଯେଝା ବାଟେ କ୍ଲାସମେଟ୍ ଛାଡ଼ି ଦେଇ, ଏକା ଏକା ହୋଇ। ମା ସମ ସ୍କୁଲ ଆମ ଗୁରୁଜୀ ପିତା, ତାଙ୍କ ଆଶୀର୍ବାଦ ରହୁ ସଦା ସଦା। ଛୋଟ ସମୟକୁ ବି ଛାଡୁଛୁ, ସ୍କୁଲ ଛାଡ଼ି ଯାଉଛୁ। ଗୁରୁଜନଙ୍କୁ ବିଦାୟ ମାଗୁଛୁ, ସ୍କୁଲ ଛାଡ଼ି ଯାଉଛୁ। ଦେଶରେ ବା ବିଦେଶରେ ଯେଉଁଠି ବି ଆମେ ଥିବୁ, ସ୍କୁଲ ମନେ ପକଉଥିବୁ। ଖେଳ ପ୍ରିୟ ହୋଇ ଖେଳୁଥିବୁ ଲୁଚକାଳି, ପାରିବୁ କି ତାକୁ ଭୁଲି? ଖେଳୁଥିଲୁ ଭିନ୍ନ ଭିନ୍ନ ଗୀତ ଗାଇ, ଆଉ ତ ପାଇବା ନାହିଁ। ଖେଳକୁଦ ମିଳୁଥିଲା ଛୋଟ ବଡ଼ କେତେ ପ୍ରାଇଜ୍, କେତେ ଡୁଏଟ୍, କେତେ
ବିଶିଷ୍ଟ ଗୁରୁମା, ଯିଏକି ମାନେ ଦିନ ରାତି ଏକା କରିକି ପାଠ ପଢ଼ି ଚାଲିଥିଲେ। ଆଉ ସେ ସେତେବେଳେ ମୋ କଥା ଅଧିକାଂଶ ବୁଝୁଥିଲେ। ଆଉ ସେମାନେ କେବେ ବି ତାଙ୍କ ନାଁ ହେଉଛି ଆମର ସୁଲୋଚନା ଗୁରୁମା।
ଭାଇ ଓ ଭଉଣୀମାନେ ଏବଂ ମୋ ସହପାଠୀଗଣ, ଆଜି ହେଉଛି ଦଶମ ଶ୍ରେଣୀର ବିଦାୟ ଦିବସ। ଏହା ଆମ ବିଦ୍ୟାଳୟର ସାନ ଭଉଣୀମାନଙ୍କ ଦ୍ୱାରା ପାଳିତ। ଆମେ ହେଉଛି ସମୟର ଦାସ। ସମୟ କାହାକୁ କେବେ ଅପେକ୍ଷା କରେନି। ଆଜି ଆମ ପାଳି ତ କାଲି ତମ ପାଳି। ତ ମୁଁ ଏଇଠି KG 1 ଠାରୁ ଷ୍ଟାଣ୍ଡାର୍ଡ 10 ପର୍ଯ୍ୟନ୍ତ ପଢ଼ିଛି। ଏହା 12 ବର୍ଷ ଧରି ମୁଁ ଏଠି ପଢ଼ି ଆସୁଛି। ଏଇ 12 ବର୍ଷ କିଛି ଛୋଟ କଥା ନୁହେଁ, ଏହା ବହୁତ ବର୍ଷ ଧରି ଆମେ ଏଠି ପଢ଼ି ଆସୁଛୁ, କିନ୍ତୁ ଏଇ 12 ବର୍ଷ କେମିତି କଟିଗଲା ଆମେ ଜାଣିପାରିଲୁନି। ଆଉ ଏଠି ଗୁରୁଜୀ ବହୁତ ଭଲ। ଆମକୁ ଯେତେ ଯାହା ଗାଳି ଦେଲେ ମଧ୍ୟ, ଯେତେ ଯାହା ରାଗିଲେ, ଯେତେ ଯାହା ମାରିଲେ ମଧ୍ୟ ସେମାନେ ସବୁବେଳେ ଚାହାନ୍ତି କି ଆମେ ଭଲ ଭାବରେ ପାଠ ପଢ଼ିବା, ଆଗକୁ ବଢ଼ିବା। ଏଠି ମୁଁ ଏଇ 12 ବର୍ଷ ଭିତରେ ବହୁତ କିଛି ସ୍ମୃତି ନିଜକୁ ଆପଣେଇଛି। ଯେମିତିକି ଏ ସ୍କୁଲ ଯେତେବେଳେ ଅଳ୍ପ ଷ୍ଟେଟ୍ ହେବ, ମୁଁ ନିଜେ ଦେଖିଛି। କେବଳ ଅଳ୍ପ କିଛି।